ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନର ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75 ଗୋଟି ଶବ୍ଦରେ ଲେଖ। କରେ ଦେଲା, ଆମେରିକା ଉପନିବେଶ ଗୁଡ଼ିକର ଶାସନ ପ୍ରଣାଳୀ କିପରି ଥିଲା? ପ୍ରତିନିଧିମୂଳକ ଶାସନ। ପ୍ରତ୍ୟେକ ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଥିଲେ। ଏହା ଏକ ପ୍ରତିନିଧିମୂଳକ ଶାସକ ସଂସ୍ଥା ଦ୍ୱାରା ଶାସିତ ହୋଇଥିଲା। ଗଭର୍ଣ୍ଣର ଇଂଲଣ୍ଡର ରାଜାଙ୍କ ପ୍ରତିନିଧି ରୂପେ ଅବସ୍ଥାପିତ ହେଉଥିଲେ ଏବଂ ତାଙ୍କର ବେତନ ଉପନିବେଶର ପ୍ରତିନିଧି ସଭା ମଞ୍ଜୁର କରୁଥିଲା। ପ୍ରତିନିଧି ସଭାର ସଭ୍ୟମାନେ ଉପନିବେଶରେ ଅଧିବାସୀମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ଏହି ପ୍ରତିନିଧି ସଭା କର ଆଦାୟ, ଆଇନ ପ୍ରଣୟନ ପରି ବହୁ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ଏହାର ସ୍ୱାଧୀନତା ନଥିଲା। କ୍ଷମତାର ପ୍ରୟୋଗ। ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରି ପ୍ରୟୋଗ କରିବାର କ୍ଷମତା ଏହାର ନଥିଲା। ଉପନିବେଶର ଗଭର୍ଣ୍ଣର ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି ଉପନିବେଶର ସ୍ୱାର୍ଥକୁ ଉପେକ୍ଷା କରୁଥିଲେ। ଖରେ ଦେଲା, ଷ୍ଟାମ୍ପ ଆଇନ କହିଲେ କ'ଣ ବୁଝ? ଏହି ଆଇନକୁ ଉପନିବେଶବାସୀମାନେ ବିରୋଧ କରିବାରୁ ଏହାର ବିକଳ୍ପ ବ୍ୟବସ୍ଥା କ'ଣ ହୋଇଥିଲା? ଷ୍ଟାମ୍ପ ଆଇନ କ'ଣ? ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ହୋଇଥିବା ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା କରିବା ପାଇଁ 1765 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଗଲା। ନୀତି ନିୟମ। ଏହି ଆଇନ ଅନୁଯାୟୀ ଉପନିବେଶର ଅଧିବାସୀମାନଙ୍କୁ ଜମି କିଣା ବିକା ଦଲିଲ, ଦସ୍ତାବିଜ ଓ ଦାନପତ୍ର ଆଦାନ ପ୍ରଦାନ ସମୟରେ ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ ଲଗାଇବାକୁ ବାଧ୍ୟ କରାଗଲା। ସେହି ଷ୍ଟାମ୍ପ ବାବଦରେ ଅର୍ଥ ଇଂରେଜ ସରକାର ପାଉଥିଲେ। ଉପନିବେଶବାସୀମାନେ ଏହି ଆଇନକୁ ବିରୋଧ କରିବାରୁ ଏହି ଆଇନ ବଦଳରେ ବିଭିନ୍ନ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଗଲା। ଏହି ନିଷ୍ପତ୍ତି ଅନୁଯାୟୀ କାଚ, କାଗଜ, ରଙ୍ଗ ଓ ଚା ପ୍ରଭୃତି ଆବଶ୍ୟକୀୟ ପଦାର୍ଥ ଉପରେ ଆମଦାନୀ କର ବସାଗଲା। ଉପନିବେଶବାସୀମାନେ ଏଥିରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିବାରୁ କେବଳ ଚା ବ୍ୟତୀତ ଅନ୍ୟ ଜିନିଷ ଉପରୁ କର ଉଠାଇ ଦିଆଗଲା। ଘରେ ଦେଲା, ଫ୍ରାନ୍ସର ସାମାଜିକ ବିଭାଜନ ଉପରେ ଧାରଣା ଦିଅ। ଫ୍ରାନ୍ସର ସାମାଜିକ ଶ୍ରେଣୀ ଜନ୍ମ, ପଦବୀ, ଧନକୁ ଭିତ୍ତି କରି ଦୁଇ ଭାଗରେ ବିଭକ୍ତ ଥିଲା, ଯଥା ସୁବିଧା ସୁଯୋଗ ଉପଭୋଗ କରୁଥିବା ଶ୍ରେଣୀ, ସୁବିଧା ବଞ୍ଚିତ, ଅବହେଳିତ, ଶୋଷିତ ଓ ନିର୍ଯାତିତ ଶ୍ରେଣୀ। ସୁବିଧାବାଦୀ ଗୋଷ୍ଠୀ। ଧର୍ମଯାଜକ ଓ ସମ୍ଭ୍ରାନ୍ତ ବଂଶୀୟମାନେ ସୁବିଧାଭୋଗ ଶ୍ରେଣୀ ଓ ଭୂସମ୍ପତ୍ତିର ମାଲିକ ଥିଲେ। ସେମାନଙ୍କ ସଂଖ୍ୟା ମୋଟ ଲୋକ ସଂଖ୍ୟାର ଶତକଡ଼ା 5 ଭାଗ ଥିଲା। ଯୋଗ୍ୟତା ନଥାଇ ମଧ୍ୟ ଏମାନେ ଉଚ୍ଚ ସରକାରୀ ପଦବୀରେ ନିଯୁକ୍ତି ହେଉଥିଲେ। ଧର୍ମଯାଜକମାନେ ସାଧାରଣ ଲୋକଙ୍କଠାରୁ ଧର୍ମକର ଆଦାୟ କରି ବିଳାସ ପାଇଁ ବ୍ୟୟ କରୁଥିଲେ। ଅବହେଳିତ ଗୋଷ୍ଠୀ କୃଷକ, କାରିଗର, ସାଧାରଣ ନାଗରିକ ସୁବିଧା ବଞ୍ଚିତ ଶ୍ରେଣୀ ଅନ୍ତର୍ଭୁକ୍ତ ଥିଲେ। ସମାଜରେ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ମଧ୍ୟ ଏହି ଶ୍ରେଣୀର ଥିଲେ। ଭାଗିଚାଷୀ ଓ ମୂଲିଆମାନେ ସାମନ୍ତମାନଙ୍କ କ୍ଷେତରେ ବିନା ପାରିଶ୍ରମିକରେ ଖଟୁଥିଲେ। ସବୁ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ। ଘରେ ହେଲା, ଫରାସୀ ରାଷ୍ଟ୍ର ବିପ୍ଳବ କିପରି ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା? ରାଜତନ୍ତ୍ରର ଧ୍ୱଂସ। ଫରାସୀ ରାଷ୍ଟ୍ର ବିପ୍ଳବ ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା। ଘରେ ଦେଲା, ଫରାସୀ ରାଷ୍ଟ୍ର ବିପ୍ଳବ କିପରି ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା? ରାଜତନ୍ତ୍ରର ଧ୍ୱଂସ। ଫରାସୀ ରାଷ୍ଟ୍ର ବିପ୍ଳବ ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା। ଏହା ରାଜତନ୍ତ୍ର ଶାସନକୁ ଧ୍ୱଂସ କରି ପ୍ରଜାତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲା। ଏହା ସାମନ୍ତବାଦ ଲୋପ କରିବାରେ ସହାୟ ହୋଇଥିଲା। ଧର୍ମଗତ ସ୍ୱାଧୀନତା। ଗିର୍ଜାଗୁଡ଼ିକ ଅଧୀନରେ ଥିବା ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଇ ମଧ୍ୟବିତ୍ତ ଓ କୃଷକମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ଲୋକମାନଙ୍କୁ ଧର୍ମଗତ ସ୍ୱାଧୀନତା ପ୍ରଦାନ କରାଯାଇଥିଲା। ବିପ୍ଳବର ପ୍ରେରଣା ଦେଇଥିଲା। ଆଧୁନିକ ଯୁଗରେ ଗଣ ଆନ୍ଦୋଳନର ପରମ୍ପରା ସୃଷ୍ଟି କରିବା ସହିତ ଏହା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୋଧରେ ବିପ୍ଳବ କରିବାକୁ ପ୍ରେରଣା ଦେଇଥିଲା। ପରେ ଥିଲା, ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କଙ୍କ ଭୂମିକା କ'ଣ ଥିଲା? ବିଚକ୍ଷଣ କୂଟନୀତି।
ବିସ୍ମାର୍କ ପ୍ରୁସିଆର ରାଜା ପ୍ରଥମ ଉଇଲିୟମଙ୍କର ମନ୍ତ୍ରୀ ଓ ବିଚକ୍ଷଣ କୂଟନୀତିଜ୍ଞ ଥିଲେ। ସେ ଜାଣିଥିଲେ ଯେ ପ୍ରୁସିଆ ନେତୃତ୍ୱରେ ଜର୍ମାନୀ ଏକତ୍ରୀକରଣକୁ ଅଷ୍ଟ୍ରିଆ, ଫ୍ରାନ୍ସ, ଡେନମାର୍କ ବିରୋଧ କରିବେ। ତେଣୁ ଯୁଦ୍ଧ ବିନା ଜର୍ମାନୀ ଏକତ୍ରୀକରଣ ସମ୍ଭବ ନୁହେଁ। ସୈନ୍ୟବାହିନୀର ଗଠନ। ସେଥିପାଇଁ ବିସ୍ମାର୍କ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ। କୂଟନୀତି ବଳରେ ଅଷ୍ଟ୍ରିଆକୁ ନିଜ ପକ୍ଷକୁ ଆଣି ଡେନମାର୍କକୁ ଯୁଦ୍ଧରେ ପରାଜିତ କରି ଜର୍ମାନ ଅଞ୍ଚଳ ସ୍ଲେଜୱିଗକୁ ପ୍ରୁସିଆ ସହିତ ମିଶାଇ ଦେଇଥିଲେ। ସେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସହ ସୁସମ୍ପର୍କ ରଖି ସେମାନଙ୍କ ସମର୍ଥନ ଲାଭ କଲେ। ଅଷ୍ଟ୍ରିଆ ସହ ଯୁଦ୍ଧ ହେଲେ ରୁଷ, ଫ୍ରାନ୍ସ ନିରପେକ୍ଷ ରହିବାକୁ ରାଜି ହେଲେ। ପରେ ସେ ଅଷ୍ଟ୍ରିଆକୁ ଯୁଦ୍ଧରେ ପରାସ୍ତ କରି ହୋଲଷ୍ଟେନକୁ ପ୍ରୁସିଆ ସହିତ ମିଶାଇ ଦେଇଥିଲେ। ଏକତ୍ରୀକରଣ। ପରବର୍ତ୍ତୀ ସମୟରେ ଫ୍ରାନ୍ସକୁ ସେଡାନଠାରେ ପରାଜିତ କରି ଫ୍ରାନ୍ସ ଅଧିକୃତ ଜର୍ମାନ ଅଞ୍ଚଳ ଆଲସେସ୍ ଓ ଲରେନ୍ସକୁ ପ୍ରୁସିଆ ସହ ମିଶାଇ ଜର୍ମାନୀ ଏକତ୍ରୀକରଣ ସମ୍ପୂର୍ଣ୍ଣ କରିଥିଲେ। ଚରେ ଦେଲା, ଇଟାଲୀ ଏକତ୍ରୀକରଣ ପାଇଁ କାଉଣ୍ଟ କାଭୁରଙ୍କ ଉଦ୍ୟମ ବର୍ଣ୍ଣନା କର। ଉଦାର ଦେଶଭକ୍ତ। କାଉଣ୍ଟ କାଭୁର ଜଣେ ଉଦାରପନ୍ଥୀ ନେତା ଓ ଦେଶଭକ୍ତ ଥିଲେ। ସାର୍ଡିନିଆର ରାଜା ଦ୍ୱିତୀୟ ଭିକ୍ଟର ଇମାନୁଏଲ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରିଥିଲେ। ବୈଦେଶିକ ସାହାଯ୍ୟ। ପିଡମଣ୍ଟ ସାର୍ଡିନିଆ ନେତୃତ୍ୱରେ ଇଟାଲୀ ଏକତ୍ରୀକରଣର ସମ୍ଭବ ବୋଲି ସେ ବିଶ୍ୱାସ କରୁଥିଲେ ଓ ବୈଦେଶିକ ରାଷ୍ଟ୍ରର ସହାୟତାରେ ଇଟାଲୀ ଏକତ୍ରୀକରଣ ପାଇଁ ପ୍ରୟାସ କରିଥିଲେ। କ୍ରିମିଆ ଯୁଦ୍ଧ। କାଭୁରଙ୍କ ପରାମର୍ଶରେ କ୍ରିମିଆ ଯୁଦ୍ଧରେ ପିଡମଣ୍ଟ ସାର୍ଡିନିଆ, ଫ୍ରାନ୍ସ ଓ ଇଂଲଣ୍ଡ ସପକ୍ଷରେ ଯୋଗ ଦେଇଥିବାରୁ ସେ ୟୁରୋପୀୟ ରାଷ୍ଟ୍ରଙ୍କ ସମର୍ଥନ ପାଇପାରିଥିଲେ। ଏକତ୍ରୀକରଣ। 1859 ମସିହାରେ ଫ୍ରାନ୍ସ ସହଯୋଗରେ ପିଡମଣ୍ଟ ସାର୍ଡିନିଆ ଅଷ୍ଟ୍ରିଆକୁ ପରାଜିତ କରି ଲୋମ୍ବାର୍ଡି, ପାର୍ମା, ମଡେନା, ଟସ୍କାନି, କେନ୍ଦ୍ରୀୟ ଇଟାଲୀ ରାଜ୍ୟକୁ ଅଧିକାର କରି ନିଜ ରାଜ୍ୟ ସହ ମିଶାଇ ଦେଇଥିଲେ। ଏହିପରି ଭାବରେ ଇଟାଲୀର ଏକତ୍ରୀକରଣ ନିମନ୍ତେ କାଭୁରଙ୍କ ଅବଦାନ ଚିରସ୍ମରଣୀୟ ଅଟେ। ଛଅରେ ଦେଲା, ଗାରିବାଲ୍ଡିଙ୍କୁ ଇଟାଲୀର ତ୍ୟାଗୀପୁତ୍ର କାହିଁକି କୁହାଯାଏ? ବିଦ୍ରୋହର ନେତୃତ୍ୱ ନେବା। ଦକ୍ଷିଣ ଇଟାଲୀର ନେପଲସ୍ ଓ ସିସିଲି ଏକତ୍ରୀକରଣ ମୁକ୍ତି ପାଇଁ ହୋଇଥିବା ଜନଜାଗରଣ ବିଦ୍ରୋହର ନେତୃତ୍ୱ ନେଇଥିଲେ ଗାରିବାଲ୍ଡି। ଲାଲ କୁର୍ତ୍ତା ବାହିନୀ ଗଠନ। ସେ ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତିବାହିନୀ ଗଠନ କରି ତା ସାହାଯ୍ୟରେ ସିସିଲି, ନେପଲସ୍ ଅଧିକାର କରିଥିଲେ। ଶାସନଭାର ଅର୍ପଣ। ଏହାପରେ ରୋମ୍ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ସମୟରେ ରାଜା ଭିକ୍ଟର ଇମାନୁଏଲଙ୍କ ସହ ତାଙ୍କର ସାକ୍ଷାତ ହେଲା। ସେ ଅଭୂତପୂର୍ବ ତ୍ୟାଗ, ଦେଶଭକ୍ତିର ପରିଚୟ ଦେଇ ସିସିଲି, ନେପଲସର ଶାସନଭାର ରାଜା ଭିକ୍ଟର ଇମାନୁଏଲଙ୍କୁ ଅର୍ପଣ କରିଥିଲେ। ପଦବୀକୁ ପ୍ରତ୍ୟାଖ୍ୟାନ। ସେ ଉଚ୍ଚ ପଦବୀ ଓ ପୁରସ୍କାରକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ଗୋଟିଏ ଶସ୍ୟମଞ୍ଜି ଥଳି ସହ ନିଜର କୃଷିକ୍ଷେତ୍ର କାପାରେରା ଦ୍ୱୀପକୁ ଫେରିଗଲେ। ତେଣୁ ଇଟାଲୀ ଇତିହାସରେ ତାଙ୍କୁ ତ୍ୟାଗୀପୁତ୍ର ଆଖ୍ୟା ଦିଆଯାଇଛି। ଜରେ ଦେଲା, ମାଜିନି କିଏ? ସେ ଇଟାଲୀ ଏକତ୍ରୀକରଣ ପାଇଁ କିପରି ଉଦ୍ୟମ କରିଥିଲେ? ଜନ୍ମଗ୍ରହଣ। ଜୋସେଫ ମାଜିନି ଇଟାଲୀର ଜୋନାଠାରେ 1805 ମସିହାରେ ଜନ୍ମଗ୍ରହଣ କରିଥିଲେ। ତରୁଣ ଇଟାଲୀ ଗଠନ। ସେ ପ୍ରଥମେ କାର୍ବୋନାରୀ ସଂଗଠନର ସଭ୍ୟ ଥିଲେ। ମାତ୍ର ଏହାର ହିଂସାତ୍ମକ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ତରୁଣ ଇଟାଲୀ ସଂଗଠନ ଗଢ଼ିଥିଲେ। ଏହି ସଂଗଠନର ମାଧ୍ୟମରେ ଯୁବକମାନଙ୍କ ଦ୍ୱାରା ଗଣବିପ୍ଳବ ମାଧ୍ୟମରେ ଏକତା ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ ଥିଲା। ସାଧାରଣତନ୍ତ୍ର ପ୍ରତିଷ୍ଠା। ତାଙ୍କ ନେତୃତ୍ୱରେ ବିପ୍ଳବୀମାନେ ରୋମରେ ପୋପ୍ ଶାସନର ଅବସାନ ଘଟାଇ ସେଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ନିର୍ବାସନ ଦଣ୍ଡ। ତରୁଣ ଇଟାଲୀ ସଂଗଠନ ସିସିଲିରେ ବିଦ୍ରୋହ କରିଥିଲା, ମାତ୍ର ତାହାକୁ ଦମନ କରାଯାଇଥିଲା। ଏହା ଜାତୀୟତାବାଦୀ କାର୍ଯ୍ୟ ପାଇଁ ତାଙ୍କୁ ଇଟାଲୀରେ ନିର୍ବାସିତ ହେବାକୁ ପଡ଼ିଥିଲା। ସେ ଇଟାଲୀବାସୀଙ୍କ ମନରେ ଐକ୍ୟ ଭାବନା ସୃଷ୍ଟି କରିଥିଲେ। ଦୁଇରେ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 20ଟି ଶବ୍ଦ ମଧ୍ୟରେ ଲେଖ। କେଉଁଥିପାଇଁ ଇଂଲଣ୍ଡର ପିଲଗ୍ରିମ୍ ଫାଦର୍ସମାନେ ଆମେରିକା ପ୍ରତି ପ୍ରଲୋଭିତ ହୋଇଥିଲେ? ଆମେରିକାର ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ପଦାର୍ଥ, ଶୁଷ୍କ ଜଳବାୟୁ ଦେଖି ପିଲଗ୍ରିମ୍ ଫାଦର୍ସମାନେ ଏହା ପ୍ରତି ପ୍ରଲୋଭିତ ହୋଇଥିଲେ। ଖରେ ଦେଲା, କେଉଁ ଉଦ୍ଦେଶ୍ୟ ରଖି ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଲାଗିଥିବା ସପ୍ତବର୍ଷୀୟ ଯୁଦ୍ଧର ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ଗରେ ଦେଲା, ଫରାସୀ ସମାଜରେ କେଉଁମାନଙ୍କୁ ସୁବିଧା ବଞ୍ଚିତ ଶ୍ରେଣୀ କୁହାଯାଉଥିଲା? ସେମାନେ କେଉଁଥିରୁ ବଞ୍ଚିତ ହେଉଥିଲେ? ଫରାସୀ ସମାଜରେ କୃଷକ, କାରିଗର ଓ ସାଧାରଣ ନାଗରିକଙ୍କୁ ସୁବିଧା ବଞ୍ଚିତ ଶ୍ରେଣୀ କୁହାଯାଉଥିଲା। ଏହା ବ୍ୟତୀତ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ, ଶିଳ୍ପପତିମାନେ ମଧ୍ୟ ସୁବିଧା ବଞ୍ଚିତ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିଲେ। ସାମନ୍ତମାନଙ୍କ କ୍ଷେତ୍ରରେ କାମ କରିବା ପାଇଁ ସେମାନଙ୍କୁ ମଜୁରୀ ମିଳୁନଥିଲା। ଜଙ୍ଗଲରୁ ଜାଳେଣୀ ସଂଗ୍ରହ, ଅନାବାଦୀ ଜମିରେ ପଶୁଚାରଣ ଅଧିକାର ସେମାନଙ୍କର ନଥିଲା। ସବୁ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସେମାନଙ୍କୁ ଚାକିରି ମିଳୁନଥିଲା। ବ୍ୟବସାୟୀ ଓ ଶିଳ୍ପପତିମାନେ ବ୍ୟବସାୟ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ପାଉନଥିଲେ। ଘରେ ଦେଲା, ସ୍ପିରିଟ୍ ଅଫ୍ the lodge ପୁସ୍ତକ କିଏ ଲେଖିଥିଲେ? ଏହି ପୁସ୍ତକ କେଉଁ ବିଷୟରେ ଉଲ୍ଲେଖ ରହିଛି? ସ୍ପିରିଟ୍ ଅଫ୍ the lodge ପୁସ୍ତକ ମଣ୍ଟେସ୍କୁ ଲେଖିଥିଲେ। ଏହି ପୁସ୍ତକରେ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ, ସାମାଜିକ ବୈଷମ୍ୟକୁ ସମାଲୋଚନା କରାଯାଇଛି। ଉଁରେ ଦେଲା, ଫ୍ରାନ୍ସର ବିପ୍ଳବୀମାନେ କେବେ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ? ଫ୍ରାନ୍ସର ବିପ୍ଳବୀମାନେ 1789 ଖ୍ରୀଷ୍ଟାବ୍ଦ ଜୁଲାଇ 14 ତାରିଖ ଦିନ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ। ଚରେ ଦେଲା, ପ୍ରୁସିଆର ରାଜା ପ୍ରଥମ ୱିଲିୟମଙ୍କ କେଉଁ ପଦକ୍ଷେପକୁ ପ୍ରତିନିଧି ସଭା ବିରୋଧ କରିଥିଲା? ଏହାକୁ ଭିତ୍ତି କରି କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ପ୍ରୁସିଆର ରାଜା ପ୍ରଥମ ୱିଲିୟମଙ୍କ ସାମରିକ ସଂସ୍କାର ପଦକ୍ଷେପକୁ ପ୍ରୁସିଆର ପ୍ରତିନିଧି ସଭା ଡାଏଟ୍ ବିରୋଧ କରିଥିଲେ। ଏହାକୁ ଭିତ୍ତି କରି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଥିଲା। ଛଅରେ ଦେଲା, ବିସ୍ମାର୍କ କିପରି ଭାବରେ ସ୍ଲେଜୱିଗ ହୋଲଷ୍ଟେନ୍ ଅଧିକାର କରିଥିଲେ? ସ୍ଲେଜୱିଗ ହୋଲଷ୍ଟେନ୍ ଅଞ୍ଚଳ ପାଇବା ପାଇଁ ବିସ୍ମାର୍କ ଅଷ୍ଟ୍ରିଆର ସାହାଯ୍ୟ ଲୋଡ଼ିଥିଲେ। ପ୍ରୁସିଆ ଅଷ୍ଟ୍ରିଆ ମିଳିତ ଭାବରେ ଡେନମାର୍କକୁ ପରାସ୍ତ କରିବାରୁ ସ୍ଲେଜୱିଗ ପ୍ରୁସିଆ ସହ, ହୋଲଷ୍ଟିନ୍ ଅଷ୍ଟ୍ରିଆ ସହ ମିଶିଗଲା। ପରବର୍ତ୍ତୀ ସମୟରେ ଅଷ୍ଟ୍ରିଆକୁ ଯୁଦ୍ଧରେ ପରାସ୍ତ କରି ବିସ୍ମାର୍କ ହୋଲଷ୍ଟେନ୍ ଅଧିକାର କରିଥିଲେ। ଜରେ ହେଲା, କେବେ ଓ କେଉଁମାନଙ୍କୁ ନେଇ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା? 1831 ମସିହାରେ ଇଟାଲୀର ଯୁବକମାନଙ୍କୁ ନେଇ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା। ଝରେ ଦେଲା, ଚାର୍ଲସ ଆଲବର୍ଟ କେଉଁ ରାଜ୍ୟର ଶାସକ ଥିଲେ? କେଉଁ ଘଟଣାରୁ ସେ ସିଂହାସନ ତ୍ୟାଗ କରିଥିଲେ? ଚାର୍ଲସ ଆଲବର୍ଟ ସାର୍ଡିନିଆର ରାଜା ଥିଲେ। ସେ ଅଷ୍ଟ୍ରିଆ ବିରୁଦ୍ଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ନ୍ୟରେ ଦେଲା, ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଏହି ବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲା? ଲାଲ କୁର୍ତ୍ତା ବାହିନୀ ଗାରିବାଲ୍ଡି ଗଠନ କରିଥିଲା। ଏହି ବାହିନୀ ନେପଲ୍ସ, ସିସିଲି ଅଧିକାର କରିଥିଲା। 3 ନମ୍ବର ଦେଲା, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡର ରାଜା କିଏ ଥିଲେ? ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡର ରାଜା ଥିଲେ ପ୍ରଥମ ଜେମ୍ସ। ଖରେ ଦେଲା, ଆମେରିକୀୟ ଉପନିବେଶମାନଙ୍କର ଇଂରେଜମାନେ ଡ୍ୟାସ୍ ଡ୍ୟାସ୍ ଦ୍ରବ୍ୟ ଉପରେ ଆମଦାନୀ କର ବସାଇଥିଲେ? ଚା ଉପରେ। ଗରେ ଦେଲା, ମୁଁ ହେଉଛି ରାଷ୍ଟ୍ର, ଏହା କାହାର ଉକ୍ତି ଥିଲା? ଚତୁର୍ଦ୍ଦଶ ଲୁଇ। ଘରେ ହେଲା, ସୋସିଆଲ କଣ୍ଟ୍ରାକ୍ଟ କିଏ ଲେଖିଥିଲେ? ରୁଷୋ। ଉଁରେ ଦେଲା, ପ୍ରଥମ ୱିଲିୟମ ଡ୍ୟାସ୍ ରାଜା ଥିଲେ? ପ୍ରୁସିଆର। ଚରେ ହେଲା, ୱାଟରଲୁ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ନେପୋଲିଅନ। ଛଅରେ ହେଲା, କ୍ରିମିଆ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1854। ତରୁଣ ଇଟାଲୀ ସଂଗଠନ ଡ୍ୟାସ୍ ଗଠନ କରିଥିଲେ? ମାଜିନି। ଚାରି ହେଲା, ଲେଖାଙ୍କିତ ଶବ୍ଦଗୁଡ଼ିକୁ ପରିବର୍ତ୍ତନ ନ କରି କ୍ରମ ସଂଶୋଧନ କରିବ। ରେଖାଙ୍କିତ ଶବ୍ଦ ପରିବର୍ତ୍ତନ କରିବ ନାହିଁ। ଯେପରି ଷ୍ଟାମ୍ପ ଆଇନ ଆମେରିକା ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା ନା ଷ୍ଟାମ୍ପ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। ଏଠି ଦେଲା, 1865 ମସିହାରେ ସାଡ଼ୱେ ଯୁଦ୍ଧ ପ୍ରୁସିଆ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା ନା 1866 ମସିହାରେ ସାଡ଼େୱା ଯୁଦ୍ଧ ପ୍ରୁସିଆ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ଗରେ ହେଲା, କାର୍ବୋନାରୀ ନାମକ ସଂଗଠନ ଇଟାଲୀର ବିଚ୍ଛିନ୍ନତା ଆଣିଥିଲା। ଭିଏନା କଂଗ୍ରେସ ଇଟାଲୀର ବିଚ୍ଛିନ୍ନତା ଆଣିଥିଲା। ଘରେ ହେଲା, ଗାରିବାଲ୍ଡି ତରୁଣ ଇଟାଲୀ ନାମକ ମୁକ୍ତିବାହିନୀ ଗଠନ କରିଥିଲେ।
ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତିବାହିନୀ ଗଠନ କରିଥିଲେ। ମୋର ହେଲା, ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ ମାଜିନ୍ ଥିଲେ ନା ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ କାଉଣ୍ଟ କାଭୁର ଥିଲେ। ଚରେ ଦେଲା, 1861 ମସିହାରେ ପ୍ରୁସିଆର ରାଜା ରୂପେ ବିସ୍ମାର୍କ ଅଧିଷ୍ଠିତ ଥିଲେ। 1861 ମସିହାରେ ପ୍ରୁସିଆର ରାଜା ରୂପେ ପ୍ରଥମ ୱିଲିୟମ ଅଧିଷ୍ଠିତ ଥିଲେ। 5 ନମ୍ବର ଦେଲା, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପୃକ୍ତ ଶବ୍ଦ ମିଳନ କର। କ ସ୍ତମ୍ଭ ଦେଲା ଧୂଆଁପତ୍ର, ଷ୍ଟାମ୍ପ ଆଇନ, ଉଚ୍ଚ ଶ୍ରେଣୀ ଲୋକ, ସ୍ପିରିଟ୍ ଅଫ୍ the lodge, ସେଡନା ଯୁଦ୍ଧ, ସେଡାନ ଯୁଦ୍ଧ। ତ ଧୂଆଁପତ୍ର ଏଠି କ'ଣ ହେବ? ଆମେରିକାର ଉର୍ବର ମୃତ୍ତିକା। ଷ୍ଟାମ୍ପ ଆଇନ ଦଲିଲ କିଣାବିକା। ଉଚ୍ଚ ଶ୍ରେଣୀ ଲୋକ ଧର୍ମଯାଜକ ଆଉ ସମ୍ଭ୍ରାନ୍ତ। ସ୍ପିରିଟ୍ ଅଫ୍ the ଲ ସ୍ୱେଚ୍ଛାଚାରୀ ରାଜତନ୍ତ୍ର, ସାମାଜିକ ବୈଷମ୍ୟ ବିରୋଧ। ସେଡାନ ଯୁଦ୍ଧ ଫ୍ରାନ୍ସର ପରାଜୟ।